ହସ୍ପିକେୟାର କନ୍ସଲଟାନ୍ସି ସରକାରୀ ସ୍ୱୀକୃତିପ୍ରାପ୍ତ ଘରୋଇ ହସ୍ପିଟାଲର ମାର୍ଗଦର୍ଶିକା ବା ପରିଚାଳନାର ସହାୟକ ସଂସ୍ଥା। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ସରକାରୀ ହସ୍ପିଟାଲ ହେଉ ବା ଘରୋଇ ହସ୍ପିଟାଲ, ସବୁଠି ନାହିଁ ନଥିବା ଭିଡ଼। ସରକାରୀ ହସ୍ପିଟାଲରେ ସମସ୍ତ ସୁବିଧା ବା ବ୍ୟବସ୍ଥା ଥାଇ ମଧ୍ୟ ମାତ୍ରାଧିକ ରୋଗୀ ହେତୁ ଘରୋଇ ହସ୍ପିଟାଲର ଚାହିଦା ବୃଦ୍ଧି ପାଉଛି। ସେହିଭଳି ସ୍ୱାସ୍ଥ୍ୟ ବୀମା ଥିବା ରୋଗୀ ବି ଘରୋଇ ହସ୍ପିଟାଲରୁ ନିଃଶୁଳ୍କ ସେବା ମଧ୍ୟ ପାଇପାରୁଛନ୍ତି। ଫଳରେ ଉତ୍ତମ ଚିକିତ୍ସା ପାଇଁ ଲୋକେ ଘରୋଇ ହସ୍ପିଟାଲ ଯିବାକୁ ପସନ୍ଦ ମଧ୍ୟ କରୁଛନ୍ତି। ତେଣୁ ଘରୋଇ ହସ୍ପିଟାଲଗୁଡ଼ିକ ରୋଗୀ ସେବାକୁ ଉନ୍ନତ ଓ ଭରସାଯୋଗ୍ୟ କରାଇବା ପାଇଁ ସରକାର କିଛି ନିର୍ଦ୍ଦିଷ୍ଟ ମାନ ନିର୍ଦ୍ଧାରଣ ବା NABH ପ୍ରମାଣପତ୍ରକୁ ଜରୁରୀ କରିଛନ୍ତି। କହିବାକୁ ଗଲେ ଘରୋଇ ହସ୍ପିଟାଲଟିଏ NABH ଅର୍ଥାତ୍ National Accreditation Board of Hospital certificate ପାଇବାକୁ ହେଲେ ନିୟମ ମୁତାବକ ସମ୍ପୃକ୍ତ ହସ୍ପିଟାଲରେ ଅକ୍ସିଜେନ୍, ବେଡ୍, ଶୌଚାଳୟ, ପରିମଳ, ପାର୍କିଂ, ଜରୁରୀକାଳୀନ ସେବା, ଆବଶ୍ୟକୀୟ ମେଡିକାଲ ସରଞ୍ଜାମ ଓ କର୍ମଚାରୀ ଇତ୍ୟାଦି ବ୍ୟବସ୍ଥା କରାଇବାର କାମ ହେଲା ଦି ହସ୍ପିକେୟାର କନ୍ସଲଟାନ୍ସି ଭଳି ସଂସ୍ଥା। ତେବେ ଗଣେଶ ଚତୁର୍ଥୀରେ ଶୁଭାରମ୍ଭ ହୋଇଥିବା କଟକ ବାଦାମବାଡ଼ିର ଜଗନ୍ନାଥ ଲେନ୍ ସ୍ଥିତ ଦି ହସ୍ପିକେୟାର କନ୍ସଲଟାନ୍ସିର ମୁଖ୍ୟ ଡକ୍ଟର ହୃଦାନନ୍ଦ ଦାସ କହିବା ଅନୁଯାୟୀ, ସରକାର ଅନୁମୋଦିତ ଏହି ସଂସ୍ଥା NABH certificate ପାଇଁ ମାର୍ଗଦର୍ଶନ ଦେବା ସହିତ ବିଭିନ୍ନ ଘରୋଇ ହସ୍ପିଟାଲର ନୂତନ ଘର ପ୍ଲାନିଂ, ଡିଜାଇନିଂ, ପଞ୍ଜୀକରଣ, ବୀମା, ଅଗ୍ନି ନିରାପତ୍ତା ପ୍ରମାଣ ଓ ଷ୍ଟାଫ୍ ମ୍ୟାନେଜମେଣ୍ଟ ଆଦି ବିଷୟରେ ସ୍ୱଳ୍ପ ମୂଲ୍ୟରେ ସେବା ଯୋଗାଇଥାଏ। ସେହିପରି ସଂସ୍ଥାର କାର୍ଯ୍ୟଧାରାରେ ଖୁସି ଥିବା ଘରୋଇ ହସ୍ପିଟାଲର ମାଲିକ କ'ଣ କହୁଛନ୍ତି, ଶୁଣନ୍ତୁ।
ଦେବୀଦାସ ସୁତାର, ବାସନ ଦୁର୍ଗା ନର୍ସିଂହୋମର ପ୍ରୋପାଇଟର। ହଁ, ମୁଁ ହସ୍ପିକେୟାର କନସଲଟାନ୍ସି ଦ୍ୱାରା ସାର୍ଟିଫିକେଟ୍ ପାଇଛି NABHର, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଯେ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ହେବାକୁ ହେଲେ ଗୋଟେ ହସ୍ପିଟାଲ ତାକୁ NABH କରିବାକୁ ପଡ଼ିବ।
ଆପଣ ଏଇ ସଂସ୍ଥାରେ କଣ ବିଶେଷତା ଅଛି?
ବିଶେଷତା ଏଇ ଜିନିଷ ମୁଁ ତାପରେ ପାଇଲି ଯେ ମୁଁ ଯେତେବେଳେ ନେଇଥିଲି, ତାପରେ ମୁଁ ପାଇଲି ଯେ ଏ ସଂସ୍ଥା ମୋତେ ବହୁତ ଜଲ୍ଦି ମୋତେ ସାର୍ଟିଫିକେଟ୍ ଦେଇଥିଲା, ଆକ୍ରିଡେସନ୍ ସାର୍ଟିଫିକେଟ୍ ଦେଇଥିଲା।
ମାନ୍ୟତା ବି ପାଇଛନ୍ତି?
ହଁ, ମାନ୍ୟତା ପାଉଛି। ମୁଁ ଗଭର୍ଣ୍ଣମେଣ୍ଟରୁ ବେନିଫିଟ୍ ପାଇଛି। ମୋ ହସ୍ପିଟାଲରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି।
କୋଉ ଜାଗାରେ?
ଏ ହସ୍ପିଟାଲଟି ହେଉଛି କନସଲଟାନ୍ସି ହେଉଛି ଆମର କଟକ ବାଦାମବାଡ଼ି ଝାଞ୍ଜିର ମଙ୍ଗଳା ଫ୍ରଣ୍ଟରେ ତାଙ୍କ ଅଫିସ୍।
ତାଙ୍କର ଆଉ ମାନେ ସର୍ଭିସ ଦେବାରେ କଣ ଆଉ ଭୂମିକା ରହିଛି ଯୋଉମାନଙ୍କୁ ଆପଣ ଏବେ
ମୁଁ ଏତିକି କହିବି, ଅଲଗା ପ୍ରାଇଭେଟ୍ ହସ୍ପିଟାଲ ମାନେ NABH ପାଇଁ ଯଦି ଆକ୍ରିଡେସନ୍ ପାଇଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଦ ହସ୍ପିକେୟାର କନସଲଟାନ୍ସିକି ପ୍ରିଫର୍ କରନ୍ତୁ, କାରଣ ସେମାନେ ବହୁତ ଜଲ୍ଦି ସାର୍ଟିଫିକେଟ୍ ଦେଉଛନ୍ତି। ହଁ, ରିଲାଏବୁଲ୍ ହିସାବରେ ସାର୍ଟିଫିକେଟ୍।
ତାଙ୍କର ଯାହା ଚାର୍ଜେସ୍?
ବହୁତ କମ୍ ଚାର୍ଜେସ୍ ରହୁଛି। ହଁ, ବହୁତ ରିଜନେବଲ୍। ମୁଁ ବି ବହୁତ କମ୍ରେ ଚାର୍ଜେସ୍ରେ କାମ କରୁଛି।
ତେବେ ସରକାରୀ ସ୍ୱୀକୃତି ପ୍ରାପ୍ତ ଏହି ହସ୍ପିକେୟାର କନ୍ସଲଟାନ୍ସି ସଂସ୍ଥା ଆଗକୁ ଏହାର ଶାଖା ବୃଦ୍ଧି କରି ବିଭିନ୍ନ ରାଜ୍ୟରେ ଏହାର ସେବା ଯୋଗାଇଦେବ ବୋଲି ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ହୃଦାନନ୍ଦ ଦାସ କହିଛନ୍ତି।
ମୁଁ ଡକ୍ଟର ହୃଦାନନ୍ଦ ଦାସ, ଦ ହସ୍ପିକେୟାର କନସଲଟାନ୍ସିର ଡାଇରେକ୍ଟର। ହସ୍ପିକେୟାର କନସଲଟାନ୍ସି ଯେମିତି ଓଡ଼ିଶାରେ କ'ଣ ଇଣ୍ଡିଆରେ ବହୁତ ଗୁଡ଼ିଏ ହସ୍ପିଟାଲ ଅଛି, ଯେଉଁଗୁଡ଼ା କି ଗୋଟେ ଷ୍ଟାଣ୍ଡାର୍ଡ଼ ଲେବୁଲରେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି କି ନ କରୁଛନ୍ତି, ତା ପାଇଁ ଗୋଟେ ନ୍ୟାସନାଲ୍ ଲେବୁଲର ସାର୍ଟିଫିକେଟ୍ ଅଛି। ତ ଆମେ କ'ଣ କରୁ, ଆମ ହସ୍ପିଟାଲ କନସଲଟାନ୍ସି କାମ କ'ଣ, ଆମେ ଯାଇକି ସେ ହସ୍ପିଟାଲକୁ ଅଡ଼ିଟ୍ କରିବୁ, ସେଇ ଷ୍ଟାଣ୍ଡାର୍ଡ଼ର ହସ୍ପିଟାଲକୁ ଆମେ ତିଆରି କରିବୁ, ତାକୁ ଯେଉଁ କଣ୍ଟିନ୍ୟୁ କରାଇବୁ। ତାପରେ ସେଣ୍ଟରରୁ ଗୋଟେ ଅଡ଼ିଟ୍ ଟିମ୍ ଆସିବ, ଯିଏକି ତାକୁ ଅଡ଼ିଟ୍ କରିକି ଗୋଟେ ସାର୍ଟିଫିକେଟ୍ ଦେବ। ଏବେ କିନ୍ତୁ ଅନଲି ପ୍ରାଇଭେଟ୍ ପାଇଁ ଅଛି। ଆମ ଭଳିଆ ବହୁତ ସଂସ୍ଥା ଅଛନ୍ତି, କିନ୍ତୁ ଆମର 20 ବର୍ଷର ଏକ୍ସପିରିଏନ୍ସ। ହସ୍ପିଟାଲର ସପୋର୍ଟ, ଗୋଟେ ହସ୍ପିଟାଲକୁ ରେଡ଼ି କରିବା ପାଇଁ ହେଲେ ବହୁତ ଗୁଡ଼ିଏ ସମୟ ଲାଗେ। ଗୋଟେ NABH certificate କରିବା ପାଇଁ ହେଲେ ଆମକୁ 4 ମାସ ସମୟ ଲାଗେ।
ସାର୍ଟିଫିକେଟ୍ ସରକାର ନିୟମ ହିସାବରେ ପ୍ରତ୍ୟେକ ହସ୍ପିଟାଲ ପାଇଁ ଅନିବାର୍ଯ୍ୟ।
ଅନିବାର୍ଯ୍ୟ।
ତେଣୁ ସେ ଆପଣଙ୍କ ଭଳିଆ ଅନେକ ସଂସ୍ଥା ବାଛିପାରନ୍ତି।
ଆଜ୍ଞା।
ଆପଣଙ୍କ ସଂସ୍ଥାରେ କ'ଣ ଅଧିକ ଅଛି ଯୋଉଟାକି ଆପଣଙ୍କ ପାଇଁ ଆଶା?
ଆମେ କମ୍ ସମୟରେ କମ୍ ମୂଲ୍ୟରେ ବହୁତ ଜଲ୍ଦି କରେଇ ଦେଇପାରିବୁ।
ଆପଣ କେତେ କେତେ ଏରିଆ ପାଇଁକା ଆପଣ କାମ କରୁଛନ୍ତି?
ମୁଁ ଅଲ୍ ଓଭର ଇଣ୍ଡିଆରେ କାମ କରିଛି, ଓଡ଼ିଶାରେ ବି କାମ କରୁଛି, କେନିଆରେ ବି କାମ କରିଛି।
ବର୍ତ୍ତମାନ କଟକରେ ଆପଣଙ୍କର କେତେ ପାଖାପାଖି କ୍ଲାଏଣ୍ଟ ଅଛନ୍ତି?
କଟକରେ ମୋର 15 ଜଣ ପାଖାପାଖି କ୍ଲାଏଣ୍ଟ ଅଛନ୍ତି।
ସେମାନଙ୍କୁ କେତେ ବର୍ଷ ଧରି ଆପଣ ଦେଇ ଆସୁଛନ୍ତି ଏଇ ଯୋଉ ଅଡ଼ିଟ୍ ସର୍ଭିସ୍?
20 ବର୍ଷ ହେଲା।
ଆପଣଙ୍କ ସର୍ଭିସର ମାନ୍ୟତା ଗ୍ରହଣୀୟ ହୁଏ?
ହଁ, ମୋର ଗୋଟେ registered company, government registered company ଏଇଟା।
କମ୍ପିଟେଟର ପାଇଁକା ଆପଣ କ'ଣ ଅଧିକ ଆପଣଙ୍କ ପାଖରେ ଅଛି ସର୍ଭିସ୍ ଯୋଉଟାକି?
ଜଲ୍ଦି ଅଛି ଆଉ ଦେବେ।
ଆଜ୍ଞା।
ଅଧିକ ଭାବରେ କମ୍ ଦେଇକି ଆଉ କିଛି?
କ୍ଲାଏଣ୍ଟମାନଙ୍କ ପାଖରେ ଆମକୁ ଆକ୍ସେସ୍ କରିବାଟା ବହୁତ ଇଜି। ଯେଉଁଦିନ ଯେତେବେଳେ ଯେତେବେଳେ ଫୋନ୍ କରିବେ, ଆମେ ତା'ର ସର୍ଭିସଟା ସାଙ୍ଗେ ସାଙ୍ଗେ ଦେବୁ। ସେଇଟା ଆମର USP।
ସେମିତି କିଛି ଆପଣଙ୍କର ବେଡେଡ୍ ନେଇକି ଅଛି କି, ଏତେ କମ୍ ବେଡେଡ୍, ଅଧିକ?
NABH standard ଅନୁସାରେ ଆପଣ 5 ବେଡ଼୍ରୁ ଆରମ୍ଭ କରିକି 500 ବେଡ଼୍ ପର୍ଯ୍ୟନ୍ତ କରିପାରିବେ।
ଷ୍ଟାଣ୍ଡାର୍ଡ।
ଆଜ୍ଞା।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।